ପାରାଦୀପ ଇଫକୋ ଛକରେ ଘଟିଯାଇଛି ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତାରେ ଯାଉଥିବା ବାଟୋଇ ଉପରେ ଚଢ଼ିଗଲା ହାଇୱା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ଘର ପାରାଦୀପ ଉପକଣ୍ଠ ଭୂତୁମୁଣ୍ଡେଇ ଗ୍ରାମର ଅଭୟ ବାରିକଙ୍କ ପୁତ୍ର ପ୍ରଫୁଲ୍ଲ ବାରିକ ବୋଲି ଜଣାପଡ଼ିଛି।
ଆଜ୍ଞା, ମୋ ନାଁ ହେଉଛି ପାପୁନି ସେଠୀ, ମୋ ଘର ହେଉଛି ଆଜ୍ଞା ଭୂତୁମୁଣ୍ଡି ଆଜ୍ଞା।
କ'ଣ ହେଇଥିଲା?
କ'ଣ ହେଇଥିଲା, ସେ ଭାଇ ଜଣେ ଆମର ଆସିଥିଲେ, କାମକୁ ଆସିଥିଲେ। କାମକୁ ଆସିବା ଭିତରେ ଇଫକୋ ଛକ ଗେଟ୍ ଆଗରେ ଭାଇ ରୋଡ଼ କ୍ରସ୍ କରିଥିବା ଆଗରେ ଗୋଟେ ହାଇୱା ଗାଡ଼ି ଇଫକୋ ଭିତରୁ, ପ୍ଲାଣ୍ଟ ଭିତରୁ ବାହାରିକି ଆସି ଭାଇକି ସତ ଆଘାତ ଦେଲା। ଆଘାତ ଦେଲା ଭିତରେ ଏମାନେ ଯେଉଁ ପାଖ ପଡ଼ୋଶୀ ଥିଲେ, ତାପରେ ଏମାନେ ଇଫକୋର କିଛି କର୍ମ ଦଲାରୀ ମାନେ ଭଲ ମନ୍ଦ ଥିଲେ, ଥିବା ଅବସ୍ଥାରେ ତାକୁ ଉଠା ଉଠି କରିବା ଭିତରେ ତାଙ୍କ ଜୀବନ ଆଜ୍ଞା ଚାଲିଗଲା। ଜୀବନରେ ଚାଲିଗଲା। ସେ କ'ଣ କଲେ, ଆମେ ଯେତିକି ଶୁଣିବାକୁ ଚାହୁଁଛୁ, ଆମ୍ବୁଲାନ୍ସ ଗାଡ଼ି ଆସିଲା। ଆମ୍ବୁଲାନ୍ସ ଗାଡ଼ି ଯେତେବେଳେ ଆସିଲା, ଆମ୍ବୁଲାନ୍ସ ଗାଡ଼ି ଆସି ଠିଆ ହେଲା। ସେ ଥାନା ଉପସ୍ଥିତିରେ ଭାଇକି ଆଜ୍ଞା ପଠାଇ ଦେଇଛନ୍ତି କୁଜଙ୍ଗ ପୋଷ୍ଟମର୍ଟମ ଅଫିସକି ଆଜ୍ଞା ପଠାଇ ଦେଇଛନ୍ତି ମେଡ଼ିକାଲକୁ ଆଜ୍ଞା।
ପାରାଦୀପ ପୁଲିସ ପହଞ୍ଚି ଘଟଣାସ୍ଥଳରୁ ମୃତଦେହ ଉଠାଇବା ବେଳେ କିଛି ଉତ୍ତ୍ୟକ୍ତ ଲୋକ ବିରୋଧ କରିଥିଲେ। ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ତେବେ ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ହେଉଛି, ପାରାଦୀପ ରାଜରାସ୍ତା ମରଣଯନ୍ତା ପାଲଟିଗଲାଣି। ଦୈନନ୍ଦିନ ସଡ଼କ ଦୁର୍ଘଟଣାରେ ଚାଲିଯାଉଛି ଅନେକ ନିରୀହ ଜୀବନ। ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟିବା ସହିତ କେତେ ଜୀବନ ଅକାଳରେ ଚାଲିଯାଉଥିବା ବେଳେ ଅନେକ ଲୋକ ଦୁର୍ଘଟଣାରେ ଗୁରୁତର ହୋଇ ପରିବାର ଉପରେ ବୋଝ ପାଲଟୁଛନ୍ତି। ଶୁକ୍ରବାର ଏମିତି ଏକ ଦୁଃଖଦ ଘଟଣା ଘଟିଛି ଇଫକୋ ଛକରେ। ଗୁମୁରି ଗୁମୁରି କାନ୍ଦୁଛି ବାପ, ଖୋଜୁଛି ତା ପୁଅକୁ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।